ମା, ଓ ମା, କୋଉଠି?
କିରେ, ବୁଲୁ କୋଉଠି?
ସେ ତ ନର୍ସିଂ ହୋମକୁ ଯାଇଛନ୍ତି।
ହେ ସୁମି, ଆଜି ପୁଣି କଣ ନର୍ସିଂ ହୋମ?
ହଁ। ଆରେ କଣ କହିଲେ, ଅପରେସନ ଅଛି, ସେଥିପାଇଁ ଯାଇଛନ୍ତି।
ଓ, ଆଚ୍ଛା।
ବାପା, ଗୁଗଲିକୁ ଦେଖିଛ? ଖେଳି ଖେଳି କୁଆଡେ ଗଲା?
ଗୁଗଲି।
ହଁ, କୁହନ୍ତୁ।
ଆଚ୍ଛା, ଇଏ କିଏ?
ମୋର ପୁତ୍ରବଧୂ।
ଆଉ ଏଇ ଛୋଟ ପିଲାଟା?
ମୋ ନାତୁଣୀ। କାହିଁ, କଣ ହେଲା?
କିନ୍ତୁ ଯଦି ସତରେ କେହି ଗୁଗଲିର ପରିଚୟ ପତ୍ରର ପ୍ରମାଣ ନେଇକି ଆସେ ଆଉ ଗୁଗଲିକୁ ଆମ ପାଖରୁ ନେଇଯିବାକୁ ଚାହେଁ?
ବୁଢ଼ା ପୁଅ, ଦେଖ ନା, ସେ ବାରମ୍ବାର ମତେ ଖେଳରେ ଚୋର କରିଦେଉଛନ୍ତି। ମୁଁ କେତେ ଥର କହିଲି ମତେ ଚୋର କରନି। ମୁଁ ଚୋର ହେଲେ ମତେ ଭାରି ଡର ଲାଗେ, ଆଉ ମତେ ଲାଗେ ମୁଁ ହାରିଯିବି।
ଗୁଗଲି, ମୁଁ ତାଙ୍କୁ କହିଦେବି। କିଏ କହିଲା ମୋ ଗୁଗଲି ମା ହାରିଯିବ? ତମ ମିତୁଲ ମା, ତମ ବୁଢ଼ା ପୁଅ ଅଛନ୍ତି ନା? ହଁ? ଆମେ ତମକୁ ହାରିବାକୁ ଦବୁନି।
ତେବେ ମିଷ୍ଟର ମହାନ୍ତି, ଏବେ ମୁଁ ଯାଉଛି। ପେପର ଗୁଡ଼ାକ ଏଠି ରହିଲା, ଆପଣ ଠିକ୍ ଭାବରେ ସିଗ୍ନେଚର ସବୁ କରିଦେବେ, ମୁଁ ପରେ ଆସି ନେଇଯିବି।
Okay, thank you.
ମୁଁ ଆସିଲି, ଆସିଲି ଗୁଗଲି, ଟାଟା।
ଟାଟା।
ଓ ମିତୁଲ ଦିଦି, କହୁଥିଲି କି ତମେ ଟିକେ ତଳକୁ ଆସିଲ, ତମକୁ ବଡ ବାବୁ ଡାକୁଛନ୍ତି। କେହି ଜଣେ ଆସିଛନ୍ତି, ତମକୁ ଖୋଜୁଛନ୍ତି।
ମତେ?
ହଁ।
ଆଚ୍ଛା, ଚାଲ।
ଚାଲ।
ମୁଁ ଯାହା କହିବି ତାଙ୍କୁ ହିଁ କହିବି। ତାଙ୍କୁ ଟିକେ ଡାକିଦେବେ?
ଆପଣମାନେ।
ବାବା ଡାକୁଥିଲେ?
ହଁ, ସେମାନେ ତମକୁ ଖୋଜୁଥିଲେ ମା, ଗୁଗଲି କଥା ପଚାରୁଥିଲେ, ସେଇଥିପାଇଁ ତମକୁ ଡକେଇ ପଠେଇ।
ନମସ୍କାର, କୁହନ୍ତୁ।
ମୁଁ ବହୁତ କଷ୍ଟରେ ଅଛି, ୟାକୁ ଛାଡ଼ି ଆଉ ମୁଁ ରହିପାରୁନି। ଦୟାକରି ମୋ ଝିଅକୁ ମତେ ଫେରେଇ ଦିଅ।
ଝିଅ?
ଏ ରକି, ଆରେ ଉଠ ଉଠ ବାବା, ଆଉ କେତେ ଶୋଇବୁ, ଉଠ।
ମମ୍, କାହିଁକି ଏମିତି ନିଦଟା ଭାଙ୍ଗି ଦଉଛ କହିଲ?
ଓହ, କାଲି ଏତେ ରାତିରେ ତ ଫେରିଲୁ, କି ପ୍ଲାନ୍ କଲୁ କିଛି ତ କହୁନୁ। ଉଠ, ଶୀଘ୍ର ଉଠ।
ମମ୍, ଯେତେବେଳେ ହବ ତମେ ଦେଖିବ, ପ୍ଲିଜ।
ଆରେ କଣ କରୁଛ ଭଣଜା? ଉଠ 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 ଉଠ, ଶୋଇ ରହିଲେ କିଛି ହବନି। ଆରେ ତଳକୁ ଚାଲେ, କାମ ଆରମ୍ଭ ହେଇଗଲାଣି।
ସେମାନେ ଆସିଯାଇଛନ୍ତି?
ହଁ।
ଆରେ କିଏ ଆସି ଯାଇଛନ୍ତି? କୋଉ ପ୍ଲାନ୍ କରିଛି ଇଏ? ମୁଁ ତ କିଛି ବି ବୁଝିପାରୁନି।
ସରପ୍ରାଇଜ।
କଣ କହୁଛନ୍ତି ଆପଣ? ଆଉ ଆପଣଙ୍କର ଝିଅମାନେ? କାହା କଥା କହୁଛନ୍ତି?
ତମେ ସତରେ ବୁଝିପାରୁନ ମୁଁ କାହା କଥା କହୁଛି? ତମେ ମତେ ଚିହ୍ନିନ, ଦେଖିନ କେବେ ବି ମତେ? ମୁଁ କୋଉ ଝିଅ କଥା କହୁଛି ତମେ ବୁଝିପାରୁନ ନା ବୁଝିବାକୁ ଚାହୁଁନ, କୋଉଟା?
ଯୋଉ ଝିଅଟାକୁ ତମେ 6 ବର୍ଷ ଆଗରୁ ମୋ ପାଖରୁ ଚୋରି କରି ନେଇଯାଇଥିଲ, ମୁଁ ସେଇ ଝିଅ କଥା ହିଁ କହୁଛି।
କଣ ଏସବୁ କଣ କହୁଛନ୍ତି?
ମୁଁ କିଛି ବି ଜାଣେ ନା। ଆଜି ତମେ ମତେ ମୋ ଝିଅକୁ ଫେରେଇ ଦବ, ବାସ୍।
ଏଇଟା ବୋଧେ ଥିଲା ତୋର ପ୍ଲାନ୍।
ଏକ୍ସକ୍ଲୁସିଭ ଡିଜାଇନର ନୂଆ ବାପା ମା ଡୁପ୍ଲିକେଟ। କେମିତି ଲାଗିଲା ଆପା?
ଆରେ, କଣ କହୁଛନ୍ତି ଆପଣମାନେ? ମିତୁଲ ଆପଣଙ୍କ ଝିଅକୁ ଚୋରି କରିଛି?
ହଁ, ମୁଁ ଠିକ କଥା କହୁଛି। ଏଇ ଝିଅଟି ମୋ ଝିଅକୁ ଚୋରି କରିଛନ୍ତି।
ମିତୁଲ, ମିତୁଲ, ତୁ କିଛି କହୁନୁ କାହିଁକି? ଚୁପ୍ ହେଇକି କାହିଁ ରହିଛୁ? କିଛି ତ କହ।
ସେ କ'ଣ କହୁଛନ୍ତି ମୁଁ ନିଜେ ବି ବୁଝିପାରୁନି ଜେଜେମା। ତାଙ୍କୁ ତ ମୁଁ ଚିହ୍ନିବି ନାହିଁ।
ମିଛ କହୁଛ ତମେ, ମିଛ କଥା କହୁଛ। ତମେ ମତେ ଅତି ଭଲ ଭାବରେ ଚିହ୍ନିଛ। ମୁଁ କିଛି ବି ଶୁଣିବାକୁ ଚାହେଁ ନା। ତମେ ମତେ ମୋ ଝିଅକୁ ଫେରେଇ ଦିଅ, ମୋ ଝିଅକୁ ତମେ ଫେରେଇ ଦିଅ।
ଚୁପ୍ କରନ୍ତୁ। କଣ କହୁଛନ୍ତି ଆପଣ ସେତେବେଳୁ? ଆପଣଙ୍କ ଝିଅମାନେ କଣ କହୁଛନ୍ତି?
ଏସବୁ ଆପଣ କଣ କହୁଛନ୍ତି କହିଲେ? ମିତୁଲର ତ ଗୋଟିଏ ହିଁ ପିଲା ଗୁଗଲି, ତା ପାଖରେ ତ ଆଉ କୌଣସି ପିଲା ନାହିଁ।
ମ୍ୟାଡାମ, ମ୍ୟାଡାମ, ମୁଁ ଗୋଟେ କଥା କହୁଛି, ମୁଁ ଗୋଟେ କଥା କହୁଛି। ଏଇ ଝିଅ ଯେ ତାଙ୍କରି ଝିଅ, ତାର କିଛି ପ୍ରମାଣ ଆପଣଙ୍କ ପାଖରେ ଅଛି?
କଣ କହୁଛନ୍ତି କଣ ଆପଣ?
ଶୁଣନ୍ତୁ, ଶୁଣନ୍ତୁ, ଏଇ ଝିଅ କଣ ଆପଣଙ୍କ ଘରର ଝିଅ? ଆପଣମାନେ କଣ ଦେଖିଛନ୍ତି ଯେ ଏଇ ମିତୁଲ ତାକୁ ଜନ୍ମ ଦେଇଛନ୍ତି? ଦେଖିଛନ୍ତି? କୁହନ୍ତୁ, କୁହନ୍ତୁ ନା, ସେ କଣ ଆପଣଙ୍କ ଘରେ ଜନ୍ମ ହେଇଛି? କୁହନ୍ତୁ ନା।
ନା ନା, ସେମିତି ହେଇନି। ମିତୁଲ ତ ଗୁଗଲିକୁ ନେଇ ହିଁ ଏ ଘରକୁ ଆସିଥିଲା।
ଗୋଟେ ମିନିଟ୍, ଗୋଟେ ମିନିଟ୍। ତାମାନେ ଆପଣମାନେ ବି ଦେଖିନାହାନ୍ତି ଯେ ଏଇ ଝିଅ ଏ ପିଲାଟାକୁ ଜନ୍ମ ଦେଇଛି ବୋଲି?
ନା, ମାନେ ସେଇଟା ଦେଖିନୁ, କିନ୍ତୁ
ବାସ୍, ଆଉ କଣ ପ୍ରମାଣ ହେଇଗଲା ଯେ ଏଇ ହଉଛି ମୋର ହଜି ଯାଇଥିବା ଝିଅ।
ଚୁପ୍ କରନ୍ତୁ। କି ଆଜେ ବାଜେ କଥା କହି ଚାଲିଛନ୍ତି ସେତେବେଳେ କୁହନ୍ତୁ ତ? ଆପଣମାନେ କିଏ? ମୁଁ ତ ଆପଣଙ୍କୁ ଦେଖିବି ନାହିଁ। ଇନ୍ଦ୍ରବାବୁ, ମୁଁ ଆପଣଙ୍କୁ କହୁନଥିଲି ମୋ ଗୁଗଲି ଉପରେ ବିପଦର ଆଶଙ୍କା ଅଛି? ମତେ ଡର ଲାଗୁଛି ଇନ୍ଦ୍ରବାବୁ। ଏମାନେ ମୋ ଗୁଗଲିକୁ ମୋଠୁ ଛଡ଼େଇ ନେବାକୁ ଆସିନାହାନ୍ତି ତ?
ଆରେ, ଛଡ଼େଇ ନେଇଛ ତ ତମେ, ତମେ ଆମ ଝିଅକୁ ଆମ ପାଖରୁ ଛଡ଼େଇ ନେଇ ଏବେ ଭଲ ମଣିଷ ଦେଖେଇ ହଉଛ, ଭଲ ମଣିଷ।
ଚୁପ୍ କରନ୍ତୁ।
କାହିଁକି ଚୁପ୍ ରହିବେ? କାହିଁକି ସେ ଚୁପ୍ ରହିବେ? ଅନେକ ଦିନ ଧରି ତାକୁ ଆମେ ଖୋଜିଛୁ, କୋଉଠି ବି ପାଇନୁ। ଆମେ ଦି ଜଣ ତ ଦିଶାହାରା ହେଇଯାଇଥିଲୁ ଆମ ଝିଅଟା ପାଇଁ। ଆଉ ତାର ତ କୌଣସି ଫଟୋ ବି ନଥିଲା ଆମ ପାଖରେ। ଆଉ ତାପରେ କିଛି ଦିନ ପୂର୍ବରୁ ସୋସିଆଲ ମିଡିଆରେ ତମର ଏଇ ଫଟୋଟା ଦେଖିବାରୁ ଆମେ ତାପରେ ଠିକଣା ଖୋଜି ଖୋଜି ଆମେ ଏଠାକୁ ଚାଲି ଆସିଲୁ। ଆଉ ତମେ ବାହା ହେଇ ଏଇ ଘରେ ଆଡ଼ା ଜମେଇକି ବସିଛ। ଏଇ ଘରର ପ୍ରତ୍ୟେକଟି ମଣିଷ ଜାଣିଛନ୍ତି ତମର ଅସଲ ପରିଚୟଟା କଣ? କଣ ଜାଣିଛନ୍ତି କି ତମର ପରିଚୟଟା କଣ?
ଅସଲ ପରିଚୟ ମାନେ? ନା ନା, ଆପଣ କଣ କହିବାକୁ ଚାହୁଁଛନ୍ତି ପରିଷ୍କାର କରି କୁହନ୍ତୁ।
ତାହେଲେ ଶୁଣନ୍ତୁ, ସାଂଘାତିକ ହଉଛି ଏଇ ଝିଅଟି। ହଁ, ଇଏ ନ ପାରିଲା ଭଳି କୌଣସି ଏମିତି କାମ ନାହିଁ।
ପ୍ରଥମେ ଆସି ଅସହାୟତାର ଗପ ଆସି ଆପଣମାନଙ୍କୁ ଶୁଣେଇବ, ଆଉ ତାପରେ ଅଜାଣତରେ ଆପଣମାନଙ୍କ ପରିବାରର ଗୋଟେ ସଦସ୍ୟ ହେଇଯିବ, ଆଉ ତାପରେ ଆପଣମାନଙ୍କ ପିଠିରେ ହିଁ ଛୁରୀ ଭୁସିବ।
Just shut up! ସେତେବେଳୁ ଆପଣଙ୍କର ବାଜେ କଥା ଶୁଣୁଛି। ଯାଆନ୍ତୁ, ଚାଲି ଯାଆନ୍ତୁ କହୁଛି, ଯାଆନ୍ତୁ କହୁଛି।
ନା ନା ଇନ୍ଦ୍ର ଭାଇ, ପ୍ଲିଜ ପ୍ଲିଜ, ଆମକୁ ସେମାନଙ୍କର କଥା ଶୁଣିବାକୁ ପଡ଼ିବ। ଆରେ ବାବା, ସେମାନେ କ'ଣ କହିବାକୁ ଚାହୁଁଛନ୍ତି, କ'ଣ କହିବାକୁ ଚାହୁଁଛନ୍ତି ଆମେ ତ ଜାଣିବା ଦରକାର ନା। ସେମାନେ ଏତେ ବଡ଼ ଗୋଟିଏ ଆଲିଗେସନ ମିତୁଲ ଏଗନେଷ୍ଟରେ ଆଣିଛନ୍ତି, ସେଇଟା ପ୍ରକୃତରେ ଘଟଣା କ'ଣ ଆମକୁ ବୁଝିବାକୁ ପଡ଼ିବ ନା। ଠିକ ଅଛି, କ୍ୟାରିଅନ୍। କ'ଣ କହୁଥିଲେ ଆପଣ?
ତେବେ ଶୁଣନ୍ତୁ, ଏଇ ଝିଅଟି କଣ୍ଢେଇ ବିକିବା ବାହାନାରେ ଆମ ଭବାନୀପୁର ଗାଁର ଘରକୁ ଆସିଥିଲା। ମୋର ଛୋଟ ଝିଅଟାକୁ କଣ୍ଢେଇ ଦେଖାଉଥିଲା, ଭଲ ପାଉଥିଲା, ଆଉ ସେ ବି ବହୁତ ଭଲ ପାଉଥିଲା। ଆଉ ମୁଁ ବିଶ୍ୱାସ କରିକି ମୋ ଝିଅକୁ ତା ପାଖରେ ଛାଡୁଥିଲି। ଆଉ ତାପରେ ଗୋଟେ ଦିନ ମୋର ସେଇ ବିଶ୍ୱାସର ସୁଯୋଗ ନେଇ ସେ ମୋ ଝିଅକୁ ନେଇକି ଚୋରି କରି ଚାଲିଗଲା।
ମିଛ କଥା। ମୁଁ ୟା ଆଗରୁ କେବେ ବି ସହରକୁ ଆସିନି। ମୁଁ ପ୍ରଥମେ ଇନ୍ଦ୍ରବାବୁଙ୍କ ସହିତ ସହରକୁ ଆସିଲି, ଏକଥା ସମସ୍ତେ ଜାଣନ୍ତି। ଆଉ ମୁଁ କେବେ ବି ଆପଣମାନଙ୍କୁ ଦେଖିବି ନାହିଁ।
ରହ ରହ ମିତୁଲ, ରହ। କିଛି କଥା ନାହିଁ ଯଦି ସେମାନେ ମିଛଟାରେ କାହିଁକି ତୋ ନାଁରେ ଆଲିଗେସନ ଆଣିବାକୁ ଯିବେ କହିଲୁ?
ମାମା, କାହିଁକି ଆଣିଛନ୍ତି ସେ କଥା ଭଲ ଭାବରେ କହିପାରିବେ। ଆଉ ମୁହଁର କଥା ତ ସବୁ ସତ ନୁହେଁ। ସେମାନେ କହିବାକୁ ଚାହୁଁଛନ୍ତି ଗୁଗଲି ସେମାନଙ୍କର ଝିଅ ଆଉ ମିତୁଲ ତାଙ୍କ ଝିଅକୁ ଚୋରି କରିଛନ୍ତି। ଏକଥା କହିଦେଲେ ତ ହବନି, ପ୍ରମାଣ ଦେବାକୁ ପଡ଼ିବ।
ଦେବି ତ ପ୍ରମାଣ, ଅବଶ୍ୟ ପ୍ରମାଣ ଦେବି। ପ୍ରମାଣ ତ ଅଛି। ଆପଣମାନେ ସମସ୍ତେ ଦେଖିପାରୁଛନ୍ତି ମୋର ମୁହଁ ସହିତ ମୋ ଝିଅର କେତେ ମୁହଁ ମିଶୁଛି, ଦେଖନ୍ତୁ।
ଦେଖନ୍ତୁ, ଏଇଟା କେବେ ପ୍ରମାଣ ହେଇପାରିବନି। ଆପଣଙ୍କର ପିଲା ହଜିଯାଇଛି, ଆପଣ ପୋଲିସ ପାଖକୁ ଯାଇନାହାନ୍ତି? ଏତେ ଦିନ ଧରି ଆପଣ କ'ଣ କରୁଥିଲେ? କୋଉଠି ଥିଲେ ଆପଣ?
ହଁ, ଯାଇଥିଲି ତ। ପାଗଳଙ୍କ ପରି ମୁଁ ଥାନାକୁ ଦୌଡ଼ିଥିଲି, ମନ୍ଦିର ମନ୍ଦିର ବୁଲିଛି, କିନ୍ତୁ କୋଉଠି ବି ମୋ ଛୁଆକୁ ମୁଁ ପାଇନି, କୋଉଠି ବି ପାଇନି। ଆଉ ଏ ଝିଅଟାକୁ ବି ପାଇଲିନି। ବିଶ୍ୱାସ କରନ୍ତୁ, ମ୍ୟାଜିକ୍ ଭଳି ଭ୍ୟାନିସ୍ ହେଇଗଲା। ତାପରେ ଘଟଣାଚକ୍ରରେ ଏଇ ଫଟୋଟା ମୋ ହାତକୁ ଆସିଲା। ଏଇ ଫଟୋଟାକୁ ଦେଖି ମୁଁ ଝିଅକୁ ଖୋଜି ପାଇଲି। ହଁ, ମୋ ମନ କହୁଛି ଏ ଝିଅଟାକୁ ଯେତେବେଳେ ପାଇଗଲୁ ଆମେ, ତେବେ ଆମ ଛୁଆଟାକୁ ବି ଆମେ ଠିକରେ ପାଇଯିବୁ। ଆଉ ଠିକ ସେମିତି ହେଲା।
ସୁନା, ସୁନା,
ମିଛ କଥା।
ମୋ ଝିଅ ଗୁଗଲି। ସେୟା ବୋଧେ ସେ ତୋର ଝିଅ। ବାସ୍ ଠିକ ଅଛି, ମୁଁ ମାନିନେଲି ଗୁଗଲି ତୋ ଝିଅ। ତାହେଲେ ଗୁଗଲିର ବାର୍ଥ ସାର୍ଟିଫିକେଟ ଦେଖା। କୋଉଠି ଅଛି ବାର୍ଥ ସାର୍ଟିଫିକେଟ ଦେଖା।
ଗୁଗଲିର ବର୍ଥ ସାର୍ଟିଫିକେଟ ହଜିଯାଇଛି।
ବାহ, ଝିଅର ବାର୍ଥ ସାର୍ଟିଫିକେଟ ବି ହଜେଇଦେଲ। ବେଶ, ଏଇଟା ବି ମୁଁ ମାନିନେଲି। କିନ୍ତୁ ତମ ଝିଅ କୋଉ ହସ୍ପିଟାଲରେ ଜନ୍ମ ହେଇଥିଲା କୁହ? କୋଉ ବେଡ୍ ଥିଲା? କଣ ହେଲା, ଚୁପ୍ ଅଛ କାହିଁକି? କଣ ରାଶି ତାର?
ଲଗ୍ନ କୁହ।
ମିତୁଲ, ତୁ ଉତ୍ତର ଦେ। ସେ ଯାହା ଯାହା ପଚାରୁଛନ୍ତି ତାର ସବୁ ଉତ୍ତର ଦେ ତୁ।
ହଁ ମିତୁଲ, ଚୁପ୍ ହେଇ ରହ ନା, କହ।
ହଁ ନାତୁଣୀ ବୋହୂ, କହ। ଆମେ ସମସ୍ତେ ଜାଣିଛୁ ଗୁଗଲି ତୋର ଝିଅ।
ଆପଣ କଥାରେ କଥାରେ ବହୁତ କିଛି କହିଗଲେଣି। ହଠାତ୍ ଆପଣ ସେସବୁ କହିବେ, ଆମେ ବିଶ୍ୱାସ କରିନେବୁ?
ତାହେଲେ ମିତୁଲ ଉତ୍ତର ଦେଇପାରୁନି କାହିଁକି?
ମୁଁ ମାନୁଛି ଯେ ସେ ଡରି ଯାଇଛି, କିନ୍ତୁ ଜଣେ ମା ସବୁ କିଛି ଭୁଲିଗଲେ ବି ତା ସନ୍ତାନର ବାପା କଥା ଭୁଲି ପାରିବନି, ସେୟା ନା? ପିଲାଟାର ବାପାର ନାଁ କଣ କୁହ? ଏଇ ପିଲାଟାର ବାପାଙ୍କ ନାଁ କଣ କୁହ?
କଣ ହେଲା ମିତୁଲ? କୁହ, ପିଲାର ବାପା ନା କଣ କୁହ। I mean, ଗୁଗୁଲିର ବାପା ନା କଣ କୁହ। ନହେଲେ ତ ଏମାନେ ସୁଯୋଗ ପାଇଯିବେ, ତୁମକୁ ପିଲା ଚୋର ବୋଲି କହିବେ, ତମ ନାଁକୁ ବଦନାମ କରିଦେବେ। କୁହ।
ଓହୋ, ତୁ ଚୁପ୍ ହେଇ କାହିଁକି ଅଛୁ କହିଲୁ ମିତୁଲ? ତୁ କିଛି କହିପାରୁନୁ, କିଛି ଉତ୍ତର ଦେଇପାରୁନୁ ତୁ?
ଭୋଳା ବାବା, ତମେ ମତେ ଇଏ କୋଉଠି ଆଣି ଠିଆ କରେଇଦେଲ। ମୁଁ କଣ ଉତ୍ତର ଦେବି?
ନାତୁଣୀ ବୋହୂ, ତୁ ଚୁପ୍ ହେଇ ରହନି, ତାଙ୍କୁ କହିଦେ ତୁ ପିଲା ଚୋରି କରିନୁ ବୋଲି।
ପିଙ୍କି, ସୃଷ୍ଟି, ଗୁଗଲିକୁ ନେଇ ଭିତରକୁ ଯାଅ।
ନା, ମିତୁଲ ମାକୁ ଛାଡ଼ିକି ମୁଁ କୁଆଡ଼େ ଯିବିନି।
ଗୁଗଲି ମା, ଏମିତି କୁହନି। ତମେ ଭିତରକୁ ଯାଅ, ମୁଁ ଏବେ ଆସୁଛି। ଯାଅ ମା।
ଆରେ, ତାକୁ ଭିତରକୁ କାହିଁକି ପଠାଉଛନ୍ତି? ସେ ତ ମୋର ଝିଅ। ଦୟାକରି ଆମ ସନ୍ତାନକୁ ଆମକୁ ଫେରେଇ ଦିଅନ୍ତୁ, ଦୟାକରି ଫେରେଇ ଦିଅନ୍ତୁ।
ରୁହନ୍ତୁ, ବହୁତ ନାଟକ ହେଇଗଲା। ଏବେ ପ୍ଲିଜ ନାଟକ ବନ୍ଦ କରନ୍ତୁ ଆଉ ଏଠୁ ଯାଆନ୍ତୁ।
ନାଟକ? ମୁଁ ନାଟକ କରୁଛି? ଏଇ ଝିଅଟି ଅନ୍ୟାୟ କରୁଛି, ଆପଣ ତାକୁ ସପୋର୍ଟ କରୁଛନ୍ତି। ଏ ଅପରାଧରେ ଭାଗିଦାର ତ ଆପଣ।
ଦେଖନ୍ତୁ, ଆପଣ ବହୁତ ସମୟ ଧରି ବହୁତ କିଛି କହିଚାଲିଛନ୍ତି। ଏବେ ମୁଁ ଯାହା କହୁଛି ମନ ଦେଇ ଶୁଣନ୍ତୁ। ମିତୁଲ, ଆପଣଙ୍କୁ ଆଉ ମିଛ କହିବାକୁ ପଡ଼ିବନି। ଯାହା ଯାହା ହେଇଛି ସବୁ ସତ କଥା କହିଦିଅନ୍ତୁ।
ସତ? କଣ ସତ?
ଗୁଗଲିର ଜନ୍ମ ବିଷୟକୁ ନେଇ ମିତୁଲ ଚୁପ୍ ହେଇ ରହିଛନ୍ତି, ତାର କାରଣ ମିତୁଲ ତାର ଉତ୍ତର ଜାଣିନାହାନ୍ତି। କାରଣ ମିତୁଲ ଗୁଗଲିର ନିଜ ମା ନୁହନ୍ତି।
What? Oh my God! Googly ମିତୁଲର ନିଜ ସନ୍ତାନ ନୁହଁ? ହେ ଭଗବାନ!
ଏସବୁ ତୁ କଣ କହୁଛୁ ଇନ୍ଦ୍ର?
ଇନ୍ଦ୍ର, ଏସବୁ ମୁଁ କଣ ଶୁଣୁଛି? ମୁଁ ତ କିଛି ବି ବୁଝିପାରୁନି।
ଜେଜେମା, ମୁଁ ଠିକ କଥା କହୁଛି। ଗୁଗଲି ମିତୁଲଙ୍କର ନିଜ ଝିଅ ନୁହେଁ।
ଆରେ ବାପରେ, ତାମାନେ ମିତୁଲ ଏ ପିଲାକୁ?
ନା ମାମୁଁ, ସେମାନେ ମିଛ କଥା କହୁଛନ୍ତି। ମିତୁଲ କେବେ ଗୁଗଲିକୁ ଚୋରି କରିନାହାନ୍ତି। ମିତୁଲ ଗୁଗଲିକୁ ନଦୀ କୂଳରୁ ପାଇଥିଲେ। ମିତୁଲ ନିଜେ ମତେ କହିଛନ୍ତି।
ଇନ୍ଦ୍ର, ତୁ ମିତୁଲ କଥାକୁ ଏବେ ବି ବିଶ୍ୱାସ କରୁଛୁ? ଯିଏ ନିଜ ଝିଅକୁ ନେଇ ମିଛ କଥା କହିପାରେ, ତା କଥାର ବେଶଟା କଣ, ଭିତ୍ତି କଣ? ତାର କୌଣସି କଥାକୁ କଣ ବିଶ୍ୱାସ କରାଯାଏ? ତା କଥାରେ କିଛି ଗ୍ୟାରେଣ୍ଟି ଅଛି?
ଗ୍ୟାରେଣ୍ଟି? ଗ୍ୟାରେଣ୍ଟି ମୁଁ ମାମା।
ଆଉ ଗ୍ୟାରେଣ୍ଟି ମୋ ବିଶ୍ୱାସ। ଆଉ ଏ ବିଶ୍ୱାସ ତମ ମନକୁ ବି ଆସିପାରେ ଯଦି ତମେ ଗୋଟେ କଥା ଲଜିକାଲି ଭାବିବ।
ଲଜିକାଲି ଭାବିବୁ? କ'ଣ ଲଜିକାଲି ଭାବିବୁ କହିପାରିବୁ? ଏଇଟା ଶୁଣିବା ପରେ ତ କୌଣସି ଲଜିକ୍ ହିଁ କାମ କରୁନି।
ତମେ ଥରଟେ ଭାବି ଦେଖ, ମିତୁଲ ଗୁଗଲିକୁ ଚୋରି କରିଲେ ଆଉ ଗୁଗଲିକୁ ବିକ୍ରି କରିନ ଦେଇ ସେ ନିଜ ପାଖରେ ରଖିଦେଲେ କାହିଁକି? ଏଥିରେ ଲାଭ କ'ଣ? ଯୋଉ ଝିଅ ଯାହାର ନିଜ ଖାଇବା ଠିକ୍ ନାହିଁ, ଯାହାର ବାପା ପାଖରେ ନାହାନ୍ତି, ସେ କୋଉଠି ରହିବେ କ'ଣ ଖାଇବେ କିଛି ଜଣା ନାହିଁ, ସେ ଗୋଟେ ଛୋଟ ପିଲାକୁ ପାଖରେ ରଖିପାରିବେ? ପୁଣି କୋଉ ପିଲା? ଚୋରି କରିଥିବା ପିଲା।
ଭଣଜା ଇନ୍ଦ୍ର, ମୋ କଥା ଟିକେ ଶୁଣୁ। ମଣିଷ ଜୀବନରେ ଏକା ଏକା ରହିବା ଭାରି କଷ୍ଟକର କଥା, ବୁଝିଲୁ ନା? ଆଉ ତା ଛଡ଼ା ତା ସ୍ୱାମୀ ଯେତେବେଳେ ତାକୁ ଛାଡ଼ି ଚାଲି ଯାଇଛି, ତେବେ ପିଲାଟାକୁ ଛାଡ଼ି ସେ ରହିପାରିବ କି? ଏ କଥା ଟିକେ ବୁଝିବାକୁ ଚେଷ୍ଟା କର।
ମାମୁଁ, ମିତୁଲଙ୍କର ତ ସ୍ୱାମୀ ନଥିଲେ, କାରଣ ମିତୁଲଙ୍କର ବାହାଘର ହେଇନି।